ନମସ୍କାର, welcome to my channel HHN। ମୁଁ କେମିତି ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ପାଇଁ ସବୁବେଳେ ଗୋଟେ ଗୁଡ୍ ନ୍ୟୁଜ୍ ନେଇକି ଆସେ, ଭଲ ଇନଫର୍ମେସନ୍ ନେଇକି ଆସେ। ବାକି ଆଜି ଆପଣଙ୍କ ପାଇଁ ଗୋଟେ ଭାରି ଦୁଃଖଦର ବିଷୟ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବ୍ୟାଡ୍ ନ୍ୟୁଜ୍ ଗୋଟେ ନେଇକି ଆସିଛି। ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରେ ଯେ ଏଇ ନ୍ୟୁଜ୍ଟା ଯେଉଁଟା ମୁଁ ଆଜି ଆଣିଛି ଆପଣଙ୍କ ପାଇଁ, ଏଇ ନ୍ୟୁଜ୍ଟା କଦାପି ସତ ନ ହଉ। ଆଉ ଯେମିତି ରିପୋର୍ଟ ଦେଇଛନ୍ତି RBI, ଯାହା ନାମ ଦେଇଛନ୍ତି ସେ ବ୍ଲାକ୍ ସ୍ୱାନ୍ ଇକୋନୋମିକ୍ କ୍ରାଇସିସ୍, ସେ ଜିନିଷଟା ଆମ ଦେଶ ଉପରେ ବେଶୀ ଇଫେକ୍ଟ ନ ପକାଉ। ଭାରି ଭାରି ଡେଞ୍ଜରିୟସ୍ ଜିନିଷ, ଭାରି ଡେଞ୍ଜରିୟସ୍ ସିଚୁଏସନ୍ ଆସୁଛି ସାମ୍ନାକୁ। ସେଇ ବିଷୟରେ ମୁଁ ଆଜି ଆପଣଙ୍କ ସାଙ୍ଗରେ ଆଲୋଚନା କରିବି। କିଛି ଡାଟା ଦେଇଛନ୍ତି RBI, ସେ ଡାଟା ଗୁଡ଼ାକ ଉପରେ ଆଲୋଚନା କରିବି। ଜିନିଷଟାକୁ ବହୁତ ବଢ଼ିଆ ସେ ବୁଝେଇଦେବି। ବ୍ଲାକ୍ ସ୍ୱାନ୍ଟା କ'ଣ ଜିନିଷ, ଇକୋନୋମିକ୍ କ୍ରାଇସିସ୍ଟା କ'ଣ ଜିନିଷ, ଯାହାକୁ ଓଡ଼ିଆରେ ଆମ ଲାଙ୍ଗୁଏଜରେ କୁହାଯାଏ ଆର୍ଥିକ ସଙ୍କଟ, ସେଇ ଉପରେ ମୁଁ ଆଜି ଆଲୋଚନା କରିବି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଯଦି ମୋ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗେ, ତାହେଲେ ଲାଇକ୍ କରିଦେବେ, ସେୟାର ମଧ୍ୟ କରିବେ। Thank you. Welcome again. Economic crisis ଆସୁଛି ଦେଶରେ, ଏଇ କଥା ମୁଁ ନୁହଁ, RBIର ଗୋଟେ ରିପୋର୍ଟ କହୁଛି। ଅବସ୍ଥା ବ୍ୟବସ୍ଥା ଖରାପ ହେବା ପାଇଁ ଯାଉଛି ଦେଶର, ସତର୍କ ହେଇଯାଆନ୍ତୁ। ଜିନିଷଟା ହେଉଛି RBI ଗୋଟେ ରିପୋର୍ଟ ଦେଇଛନ୍ତି, ଯାହା ନାମ ଦେଇଛନ୍ତି ସିଏ ବ୍ଲାକ୍ ସ୍ୱାନ୍ ଇକୋନୋମିକ୍ କ୍ରାଇସିସ୍। ସେଇ ଉପରେ ମୁଁ ଆଜି ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି, ସେଇ ଉପରେ ମୁଁ ଆଜି ଆଲୋଚନା କରୁଛି ଆପଣଙ୍କ ସାଙ୍ଗରେ। ଜିନିଷଟା ଭାରି ସାଂଘାତିକ, ଟିକେ କେୟାରଫୁଲି ଶୁଣିବେ ଜିନିଷଟାକୁ ଆଉ ସ୍କିପ୍ କରିବେନି, ଭିଡ଼ିଓଟାକୁ ପୁରା ଶୁଣିବେ, ତେବେ ଜିନିଷଟା ମୁଁ ବହୁତ ଭଲରେ ବୁଝେଇ ଦେଇପାରିବି ବୋଲି ଚେଷ୍ଟା କରୁଛି ଆପଣଙ୍କୁ, ଆଉ ଆପଣ ଭଲରେ ବୁଝିପାରିବେ। ଜିନିଷଟାକୁ ସ୍କିପ୍ କରିବେନି। ଇକୋନୋମିକ୍ କ୍ରାଇସିସ୍ଟା କ'ଣ? ଇକୋନୋମିକ୍ କ୍ରାଇସିସ୍ ଆସେ ଯେତେବେଳେ ହୁଏତ ଆପଣଙ୍କର ଜବ୍ ଚାଲିଯାଇପାରେ, ହୁଏତ ଆପଣଙ୍କର ପକେଟରେ ଯେତିକି ପଇସା ଅଛି ସେ ପଇସା ଗୁଡ଼ାକ କମିଯାଇପାରେ, ଆପଣଙ୍କର ଫଣ୍ଡସ୍ ଯେତେ ଅଛି ସେଗୁଡ଼ାକ ଟିକେ କମିଯାଇପାରେ, ମାର୍କେଟରୁ ଲିକ୍ୱିଡ଼ିଟି ଅଭାବ ହେଇଯାଇପାରେ। ସେଇ ଜିନିଷଟାକୁ କୁହାଯାଏ ଇକୋନୋମିକ୍ କ୍ରାଇସିସ୍। ତାକୁ ଏତେ ଜିନିଷ ଯଦି ଆପଣଙ୍କୁ ବ୍ରିଫଲି ଜିନିଷଟା କହିବି, ତେବେ ଦୁଃଖ ହେବ ଆପଣଙ୍କୁ ବି, ମୋତେ ମଧ୍ୟ। ବା ତାକୁ ସରଳ ଭାଷାରେ କୁହାଯାଏ ଆର୍ଥିକ ସଙ୍କଟ। ଆର୍ଥିକ ସଙ୍କଟ ଏମିତି କିଛି ନାହିଁ ଯେ ଆର୍ଥିକ ସଙ୍କଟ ଆଗରୁ କେବେ ଆମର ୱାର୍ଲଡରେ ହେଇନି, ଆଗରୁ ମଧ୍ୟ ହେଇଛି। 2008 ମସିହାରେ ଥରେ ଆର୍ଥିକ ସଙ୍କଟ ଆସିଥିଲା ୱାର୍ଲଡରେ, ଆମେରିକା ଥ୍ରୁରେ ଆସିଥିଲା ସେଟା। ଆମେରିକାର ଗୋଟେ ବ୍ୟାଙ୍କ ଦେବାଳିଆ ହେଇଯାଇଥିଲା ସଡନଲି। ଡେଭଲପମେଣ୍ଟ ଥିଲା, ସବୁ କିଛି ଥିଲା, ବହୁତ ଭଲ ସିଚୁଏସନ୍ ଚାଲିଥିଲା, ବାକି ସଡନଲି ଗୋଟେ ବ୍ୟାଙ୍କ ଯେମିତି ଦେବାଳିଆ ହେଇଗଲା, ସେ ଦେବାଳିଆ ହେଲାରୁ ଆମେରିକାରେ ତାର GDP ବହୁତ ଖସିଗଲା। ତାପରେ ତାର ଇକୋନୋମିକ୍ କ୍ରାଇସିସ୍ ତାଙ୍କ ଦେଶରେ ଆସିଗଲା, ଯାହାର ଫଳାଫଳ, ଯାହାର ରେଜଲ୍ଟ ପୁରା ୱାର୍ଲଡ ଉପରେ ପଡ଼ିଥିଲା। କାହିଁକିନା ଡଲର ଏମିତି ଗୋଟେ କରେନ୍ସି ଯେଉଁଟାକି ୱାର୍ଲଡ ସାରାରେ ଚାଲେ। ତ ସେଇଥିରେ ୱାର୍ଲଡ ସାରାରେ ଯେଉଁ କରେନ୍ସି ଚାଲେ, ସେଇଥିରେ କ'ଣ ହେଲା? ସେଥିରେ ଯେତେବେଳେ ଇକୋନୋମିକ୍ କ୍ରାଇସିସ୍ ଆସିଲା, ଯେତେବେଳେ ଆମେରିକାରେ ଇକୋନୋମିକ୍ କ୍ରାଇସିସ୍ ଆସିଲା, ତ ଆମର Indian share market, crypto market ଏଗୁଡ଼ାକ ସବୁ ଖସି ଯାଇଥିଲା ସେତେବେଳେ, ଆପଣଙ୍କର ମନେ ଥିବ। ଆଚ୍ଛା, କି ପାଇଁ ଆସିଥିଲା ଯଦି ଆପଣ ଜାଣିଛନ୍ତି ସେବେ ତାହେଲେ ମୋତେ କମେଣ୍ଟରେ ଆପଣ ଜଣେଇବେ, ଟିକେ ଲେଖିକିନା ଜଣେଇବେ ମୋତେ କମେଣ୍ଟରେ। ଆଉ ସେଇ ଯେଉଁ ବ୍ୟାଙ୍କଟା ଯେଉଁ ବୁଡ଼ିଥିଲା, ସେ ବ୍ୟାଙ୍କର ନାମ କ'ଣ ଥିଲା ସେଟା ମଧ୍ୟ ଆପଣ ଜଣେଇବେ। ମୁଁ ବି ଆପଣଙ୍କୁ ଜଣେଇଦେବି ଭିଡ଼ିଓରେ। ବାକି ଆପଣ ଯଦି ଜାଣିଛନ୍ତି, ତେବେ ମୋତେ ସେଇ ଜିନିଷଟାକୁ ଆପଣ ବ୍ୟାଙ୍କର ନାମଟା ଆପଣ ମୋତେ କମେଣ୍ଟରେ କରିକି ଜଣେଇବେ। ମୋତେ ଭାରି ଖୁସି ଲାଗିବ ଯଦି ଆପଣମାନେ ବି ସେ ଜିନିଷଟା କରିବେ। ମୁଁ ଆପଣଙ୍କ ପାଇଁ ବହୁତ ଭଲ ଇନଫର୍ମେସନ୍ ଗୁଡ଼ାକ ସର୍ଚ୍ଚ କରିକି ସବୁ ଜିନିଷ ନେଇକି ଆସୁଛି। ଏଇ ଜିନିଷ ଗୁଡ଼ାକ ଆପଣ ନ୍ୟୁଜ୍ ପେପରରେ ପାଇବେ, ବାକି ବ୍ରିଫଲି ପାଇବେ। ବାକି ଏଇ ଜିନିଷ ଗୁଡ଼ାକ ପଢ଼ିବା ପାଇଁ ମ୍ୟାକ୍ସିମମ୍ ଲୋକମାନେ ଇଣ୍ଟରେଷ୍ଟେଡ୍ ହୁଅନ୍ତିନି, ଯେଉଁ ଜିନିଷ ଗୁଡ଼ାକ କି ଭାରି ସାଂଘାତିକ। ୱାର୍ଲଡ ନ୍ୟୁଜ୍ରେ ଏଇ ଜିନିଷ ଗୁଡ଼ାକ ସବୁ ବାହାରେ। ଯେମିତିକି ମୁଁ ଆପଣଙ୍କୁ କଟିଂ ଗୁଡ଼ାକ ଗୋଟେ ପରେ ଗୋଟେ ଦେଇ ଦେଉଛି। କଟିଂ ଏଟା ଦେଖନ୍ତୁ, କଟିଂଟା ବାହାରିଛି, ଏଟା ବିଜନେସ୍ ଷ୍ଟାଣ୍ଡାର୍ଡ଼ରୁ ବାହାରିଛି ସେମ୍ ନ୍ୟୁଜ୍ଟା। ତ ବିଜନେସ୍ ଷ୍ଟାଣ୍ଡାର୍ଡ଼ରେ ବାହାରିଛି। ଆମର RBI report ଦେଇଛନ୍ତି $100 billion। $100 billion ମାନେ ହେଉଛି 3.2। ଆମର ଇଣ୍ଡିଆର ମାର୍କେଟରୁ ଯଦି $100 billion America ବାହାର କରିନେଉଛି, RBI ଯାହା ରିପୋର୍ଟ ଦେଇଛନ୍ତି, ତେବେ ସେଟା ହେଉଛି ଆମର ମାର୍କେଟର, ଇଣ୍ଡିଆନ୍ ମାର୍କେଟର 3.2 of GDP। ଆମ GDPର 3.2% ହେଉଛି ସେଟା। ଆଉ ସେଟା ଯଦି ବାହାର କରିନେଉଛି, ତେବେ ଆମ GDPଟା ଖସିକିନା 7%କୁ ପହଞ୍ଚିଯିବ, ଯେଉଁଟାକି ଭାରି ସାଂଘାତିକ। ଯେଉଁଟାକି କରୋନା ବେଳେ ଯେଉଁ ସିଚୁଏସନ୍ ଥିଲା, ମାନେ ବନ୍ଦ ବେଳେ, ଯେତେବେଳେ କରୋନା ବନ୍ଦ ଥିଲା, ଯେତେବେଳେ ଆମର ମାର୍କେଟ ସଟଡାଉନ୍ ଥିଲା, ସେତେବେଳେ ଆମର କରୋନା ବେଳେ ତାର GDP ଆମର ପହଞ୍ଚି ଯାଇଥିଲା 7-8କୁ ପହଞ୍ଚି ଯାଇଥିଲା। ସେଇ ସିଚୁଏସନ୍ଟା ଯଦି ମାର୍କେଟ ଖୋଲା ବେଳେ, ଡିମାଣ୍ଡସ୍ ଆଣ୍ଡ ସପ୍ଲାଇଜ୍ ବେଳେ ଯଦି 7କୁ ପହଞ୍ଚିଯାଏ, ତେବେ ଆପଣ ଅନୁମାନ କରିପାରୁଥିବେ ଯେ ମାର୍କେଟରେ କେତେ ପରିସ୍ଥିତି ଖରାପ ହେଇଯିବ। ତାମାନେ ମୁଁ ଏଗୁଡ଼ାକ କହୁନି ଯେ ଲୋକଙ୍କର ଘର ଦ୍ୱାର ବିକ୍ରି ହେଇଯିବ, ନିଲାମ ହେଇଯିବ, ଲୋକ ବର୍ବାଦ ହେଇଯିବେ, ସେମିତି କିଛି ନୁହେଁ। ବାକି କିଣିବା ଉପରେ, ଯେଉଁ ମାର୍କେଟରେ ଯେଉଁ ଜିନିଷ କିଣୁଛେ, ଯେମିତି ଆମେ କାର୍ କିଣୁଛେ, ଘର ତିଆରି କରୁଛେ, କିଛି ବି ଜିନିଷ ଆମେ ମାର୍କେଟରେ କିଣୁଛେ, ଜୁଏଲାରୀ କିଣୁଛେ, କିଛି ବି କିଣୁଛେ, ସେଇ ଜିନିଷଟା କିଣିବା ପାଇଁ ହେଲେ ତା ପାଇଁ ଆମକୁ ଏବେ ଅଧିକା ପେ କରିବାକୁ ହେବ। ଆମ ପକେଟରୁ, ଆମ ଇଏରୁ ମନି କମିଯିବ। ଯେମିତି ଏକ୍ଜାମ୍ପଲ୍ ଗୋଟେ ଦେଉଛି, ଆମେରିକାରେ 28 ବର୍ଷ ପରେ ଏବେ କ'ଣ କରିଛି ଆମେରିକା ଗଭର୍ଣ୍ଣମେଣ୍ଟ? ତାଙ୍କ ଆମର ଇଣ୍ଡିଆରେ ଯେମିତି ଅଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆମେରିକାରେ ହେଉଛି ତାଙ୍କର Federal Reserve Bank of India। ସେ America government Federal Reserve Bank of ଇଣ୍ଡିଆକୁ ଆଦେଶ ଦେଇଛନ୍ତି, ଫେଡରାଲ ରିଜର୍ଭ ବ୍ୟାଙ୍କ ଅଫ୍ ଆମେରିକାକୁ ଆଦେଶ ଦେଇଛନ୍ତି ଏବେ ଯେ ମାର୍କେଟରୁ ଲିକ୍ୱିଡିଟିକୁ ଉଠେଇ ନିଅ। ଲିକ୍ୱିଡିଟି ମାନେ ହେଉଛି କ୍ୟାସ୍ ମନି। ଲିକ୍ୱିଡିଟିକୁ ଉଠେଇ ନିଅ। ତାମାନେ ସେ ଲିକ୍ୱିଡିଟିକୁ ଉଠେଇବା ପାଇଁ ହେଲେ 28 ବର୍ଷ ପରେ ସିଏ ଏବେ ତାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟଟାକୁ 7%ରେ ରାଇଜ୍ କରିଦେଇଛନ୍ତି। ଏଇଟା ଗତ 4 ଦିନ ତଳକାର ନ୍ୟୁଜ୍। ସେ ଯେ ରାଇଜ୍ କରିଦେଇଛନ୍ତି, ମାନି ନିଅନ୍ତୁ ଆପଣ ଗୋଟେ ଘର ହୋମ୍ ଲୋନ୍ ନେଇଛନ୍ତି। ହୋମ୍ ଲୋନ୍ର ଆପଣଙ୍କର ଇଏମ୍ଆଇଟା ହେଉଛି ମନ୍ଥଲି ₹10,000। ତ ସେଟା ଯଦି ବଢ଼ିକିନା ଆପଣଙ୍କ 12,000 ୟା 12,500, ₹13,000 ଯଦି ହେଇଯାଉଛି, ସେ ଆପଣଙ୍କ ପକେଟରୁ ଅଧିକା ପଇସା ଟାଣି ନେବ। ଆପଣଙ୍କ ପକେଟରୁ ଯେତେବେଳେ ଅଧିକା ପଇସା ଟାଣି ନେବ, ଆପଣଙ୍କୁ ଅଧିକା ପେ କରିବାକୁ, ଆପଣ 10,000 ଟଙ୍କା ପେ କରୁଥିଲେ, ଆପଣ ତାକୁ 13,000 ଟଙ୍କା ପେ କରିବେ। ସେତେବେଳେ କ'ଣ ହେବ? ଆପଣଙ୍କ ପାଖରୁ ପଇସାଟା ବାହାରିକିନା ସବୁ ତାଙ୍କ ମାର୍କେଟକୁ ପଳେଇବ। ଏକ୍ଜାକ୍ଟଲି ସେଇ ଜିନିଷଟା ଆମେ କରୋନା ବେଳେ ଗୋଟେ ଜିନିଷ ନୋଟିସ୍ କରିଥିବା। ଭାରି ବଢ଼ିଆ ଜିନିଷଟା କହୁଛି ଆପଣଙ୍କୁ। କରୋନା ବେଳେ ଆପଣ ନୋଟିସ୍ କରିଥିବେ ଯେ ସେୟାର ମାର୍କେଟ ଆମର ବହୁତ ରାଇଜ୍ କରୁଥିଲା। ଆମର ଇଣ୍ଡିଆନ୍ ମାର୍କେଟ ବନ୍ଦ ଥିଲା, ୱାର୍ଲଡ ସାରା ପୁରା କରୋନାରେ ଇଏ କରୁଥିଲା, ଲକଡାଉନ୍ ଥିଲା, ସଟଡାଉନ୍ ଥିଲା, ସବୁ କିଛି ଥିଲା, ବାକି ସେୟାର ମାର୍କେଟଟା ରାଇଜ୍ କରୁଥିଲା। ଆପଣ ସେଇ ଜିନିଷଟା ନୋଟିସ୍ କରିଥିବେ। ସେ ଜିନିଷଟା ହେଲା କେମିତି? ସେତେବେଳେ କ'ଣ ହେଇଥିଲା? ଲିକ୍ୱିଡିଟିକୁ ସେମାନେ ମାର୍କେଟରେ ସେମାନେ ଆକ୍ଚୁଆଲି ଆମେରିକାନ ଗଭର୍ଣ୍ଣମେଣ୍ଟ ସେତେବେଳେ କ'ଣ କଲା? ଆମେରିକାନ ଗଭର୍ଣ୍ଣମେଣ୍ଟ ତାର ବ୍ୟାଙ୍କକୁ କହିଲା ଯେ ମାର୍କେଟକୁ ଆହୁରି ନୋଟ୍ ଛାପ ଆଉ ନୋଟ୍ ଛାଡ଼। ତ ସେମାନେ ନୋଟ୍ ଛାପିକିନା ସେମାନେ ମାର୍କେଟକୁ ନୋଟ୍ ଛାଡ଼ିଲେ ଆଉ ଲୋକଙ୍କୁ ସେମାନେ ନେଇକି ଟଙ୍କା ଗୁଡ଼ାକ କ୍ୟାସ୍ ଲୋନ୍ ଏଇ ଥ୍ରୁରେ ସେମାନେ ଲୋକଙ୍କ ପାଖକୁ ଟଙ୍କା ଗୁଡ଼ାକ ପହଞ୍ଚେଇଲେ। ସେମାନେ ଆମେରିକାର ନାଗରିକମାନେ ଯେତେବେଳେ ଟଙ୍କା ଗୁଡ଼ାକ ସବୁ ପାଇଲେ, ଯେଉଁ ସଂସ୍ଥାମାନେ ଟଙ୍କା ଗୁଡ଼ାକ ପାଇଲେ, NGO ମାନେ ସବୁ ଟଙ୍କା ଗୁଡ଼ାକ ପାଇଲେ, ଇନ୍ସୁରାନ୍ସ କମ୍ପାନିଜ୍ ଗୁଡ଼ାକ ଯେଉଁ ଲିକ୍ୱିଡ଼ିଟି ସେତେବେଳେ ଆମେରିକା ଆଡ଼ୁ ଯେଉଁ ଗଭର୍ଣ୍ଣମେଣ୍ଟ ଆଡ଼ୁ, ବ୍ୟାଙ୍କ ଆଡ଼ୁ ଯେତେବେଳେ ସେ ଲିକ୍ୱିଡ଼ିଟି ଗୁଡ଼ାକ ମିଳିଲା, ସେମାନେ କ'ଣ କଲେ? ଇଣ୍ଡିଆନ୍ ମାର୍କେଟର ସେୟାର ମାର୍କେଟରେ, କ୍ରିପ୍ଟୋ ମାର୍କେଟରେ ଏଇ ପଇସା ଗୁଡ଼ାକ ଇନଭେଷ୍ଟ କଲେ। ସେମାନେ ଇନଭେଷ୍ଟ କରୁଥିଲେ ବୋଲି ଆମ ମାର୍କେଟଟା ଚଢ଼ିକି ଥିଲା ଆଉ ଆଜି ମଧ୍ୟ ଚଢ଼ିକି ଅଛି। ଏବେ ବାକି ଖସି ଯାଇଛି ମାର୍କେଟ। ଆପଣ ନୋଟିସ୍ କରୁଥିବେ, କ୍ରିପ୍ଟୋ ମାର୍କେଟ ବହୁତ ପଡ଼ିଯାଇଛି ଆଉ ସେୟାର ମାର୍କେଟ ବି ବହୁତ ପଡ଼ିଯାଇଛି। ଆପଣ ସେ ଜିନିଷଟା ନୋଟିସ୍ କରୁଥିବେ, ଆପଣ ସେ ଜିନିଷଟା ବୁଝୁଥିବେ, ଦେଖୁଥିବେ। ତ ସେଇ ଜିନିଷଟା ହେଉଛି ଏବେ ଆମେରିକା ଡିକ୍ଲେୟାର କଲା ଯେ ମାର୍କେଟରୁ ଲିକ୍ୱିଡ଼ିଟିଟାକୁ ଟାଣି ନିଅ, ଇକୋନୋମିକ୍ କ୍ରାଇସିସ୍ ଆସୁଛି ଦେଶ ଭିତରେ। ତାଙ୍କର ଦର ବୃଦ୍ଧି, ଆମର ଇଣ୍ଡିଆରେ ଯେଉଁ ଦର ବୃଦ୍ଧିଟା ଏବେ ଚାଲିଛି, ଆମେ ଯେଉଁ ହଇରାଣ ହେଉଛେ, ପ୍ରତ୍ୟେକ ଜିନିଷର ଦରଦାମ ବହୁତ ବଢ଼ିଯାଇଛି। ତ ସେଟା ଆମର ଏକଲା ଇଣ୍ଡିଆର ପ୍ରୋବ୍ଲେମ୍ ନୁହେଁ, ସେଟା ପୁରା ୱାର୍ଲଡ ସାରାର ପ୍ରୋବ୍ଲେମ୍। ସବୁଗୁଡ଼ା ଦେଶ ସେଇ ମେହେଙ୍ଗାଇ, ମାନେ ମେହେଙ୍ଗାଇର ମାଡ଼ଟାକୁ ସେମାନେ ଇଏ କରୁଛନ୍ତି, ଏବେ ବରଦାସ୍ତ କରୁଛନ୍ତି। ଇଣ୍ଡିଆନ୍ ମାର୍କେଟରେ ଆମେ ଯାହା ବି ମାନେ ରେଟ୍ଟା ଯେଉଁ ବଢ଼ିଯାଇଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ, ଦରଦାମ ବୃଦ୍ଧି ଯେତିକି ହେଇଯାଇଛି, ସବୁ ଜିନିଷ ଦରଦାମ ବଢ଼ିଯାଇଛି, ସେଇ ଜିନିଷ ଗୁଡ଼ାକ ପୁରା ୱାର୍ଲଡ ସାରା ହେଉଛି। ଆମେରିକା ଏବେ ବହୁତ ଦରଦାମ ବୃଦ୍ଧି ତାଙ୍କର ବଢ଼ିଯାଇଛି। ସେଇ ଜିନିଷଟା ପାଇଁ ଆମେରିକାନ ଗଭର୍ଣ୍ଣମେଣ୍ଟ ଏବେ ତାଙ୍କର ଫେଡେରାଲ ବ୍ୟାଙ୍କ ଅଫ୍ ଆମେରିକାକୁ ଆଦେଶ ଦେଇଛନ୍ତି ଯେ ମାର୍କେଟରୁ ଲିକ୍ୱିଡ଼ିଟି ଟାଣି ନିଅ। ସିଏ ଯେତେବେଳେ ଲିକ୍ୱିଡ଼ିଟି ଟାଣା ଆରମ୍ଭ କରୁଛି ଏବେ ଲୋକଙ୍କ ପାଖରୁ, ସେମାନେ ଏବେ କ'ଣ କରିବେ? ଇଣ୍ଡିଆ RBI ପାଖକୁ ଇଣ୍ଡିଆ RBI ସେଇ ଜିନିଷଟା ଜାଣିବା ପାଇଁ ଚାହିଁଛି ଆଉ ଇଣ୍ଡିଆ RBI ସେଇ ରିପୋର୍ଟଟା ଦେଇଛନ୍ତି ଯେ ସିଏ ଏବେ ଆମର ଇଣ୍ଡିଆନ୍ ମାର୍କେଟରୁ $100 billion ଉଠେଇ ନେବେ, ଯେଉଁଟାକି 7,80,000 crores rupees ହେଉଛି ଇଣ୍ଡିଆନ୍ କରେନ୍ସି ହିସାବରେ। ଯଦି ଆମର GDP ଭିତରୁ ସେତିକି ପଇସା ଯଦି ଆମେରିକାକୁ ଯଦି ବାହାରି ପଳାଉଛି, ବିଦେଶ ପୁଞ୍ଜି ଯଦି ଆମ ଦେଶ ଭିତରୁ ଯଦି ବାହାରିକି ପଳାଉଛି, ସେମାନେ ଯଦି ଏକ୍ସିଟ୍ କରିଯାଉଛନ୍ତି, ତେବେ ଆମ ଦେଶର ଅବସ୍ଥା କ'ଣ ହେବ ଆପଣ ଅନୁମାନ କରିପାରୁଥିବେ। ଆମର GDP ବହୁତ ଖସିଯିବ, ଆମର ଇକୋନୋମିକ୍ ବହୁତ ଖସିଯିବ। ହଁ, ସେତେବେଳେ ଗୋଟେ ବ୍ୟାଙ୍କ ଗୋଟେ ବୁଡ଼ିଥିଲା। ମୁଁ ଟିକେ ଆଗରୁ ଆପଣଙ୍କୁ କହିଥିଲି, ଆପଣ ସେ ବ୍ୟାଙ୍କର ନାମଟା ମୋତେ କମେଣ୍ଟରେ ଜଣେଇବେ। ଆପଣ ଜଣେଇଥିବେ ଯଦି ବହୁତ ଭଲ କଥା। ମୁଁ ଆପଣଙ୍କୁ ଏବେ ଜଣେଇ ଦେଉଛି, ଲେମନ୍ ଆଣ୍ଡ ବ୍ରଦର୍ସ। ସେଇ ବ୍ୟାଙ୍କଟା ଗୋଟେ ଥିଲା ଆମେରିକାରେ, ଯେଉଁଟାକି ଡେଭଲପମେଣ୍ଟ ସବୁ ଠିକ୍ ଥିଲା। ଆମେରିକାରେ ସବୁ ଜିନିଷ ଭଲ ଚାଲିଥିଲା, ସବୁ ଜିନିଷ ପ୍ୟାରାଲାଲି ଚାଲିଥିଲା ସେ ଜାଗାରେ। ବାକି ସଡନଲି କ'ଣ ହେଲା? ସେ ବ୍ୟାଙ୍କଟା ଦେବାଳିଆ ହେଇଗଲା। ସେ ବ୍ୟାଙ୍କଟା ଏତେ ଇଣ୍ଟରନ୍ୟାସନାଲି ସାଉଣ୍ଡ ଥିଲା ଆଉ ନ୍ୟାସନାଲି ସାଉଣ୍ଡ ଥିଲା ସେ ବ୍ୟାଙ୍କଟା, ଲେମନ୍ସ ଆଣ୍ଡ ବ୍ରଦର୍ସ, ବହୁତ ବଡ଼ ବ୍ୟାଙ୍କଟା। ଏଇଟା ଫଟୋଟା ଆପଣ ଦେଖୁଥିବେ। ସେ ବ୍ୟାଙ୍କଟା ଅଚାନକ ଦେବାଳିଆ ହେଇଗଲା। ଦେବାଳିଆ ହେଇଗଲାରୁ କ'ଣ ହେଲା? ସେ ବ୍ୟାଙ୍କ ଇକୋନୋମିକଟାକୁ ସେ ବର୍ବାଦ କରିଦେଲା ଆମେରିକାର 2008 ମସିହାରେ। ଆପଣଙ୍କର ମନେ ଥିବ, ସେତେବେଳେ 2008 ମସିହାରେ ବ୍ୟାଙ୍କ ସେଟା ଆମେରିକା ଆଡ଼ୁ ଇକୋନୋମିକ୍ କ୍ରାଇସିସ୍ ହେଇଥିଲା, ଯେଉଁଟାକି ୱାର୍ଲଡ ସାରା ତାର ମାଡ଼ ମାନେ ହେଇଥିଲା, ୱାର୍ଲଡ ସାରା ଉପରକୁ ତାର ମାଡ଼ ହେଇଥିଲା। ଆଉ USD ଯାହାକୁ କୁହାଯାଏ, ଆମେରିକାନ US dollar ଯାହାକୁ କୁହାଯାଏ, ସେଇ ଜିନିଷଟା ବହୁତ ଖସି ଯାଇଥିଲା, ଭାରି ପ୍ରୋବ୍ଲେମ୍ ହେଇଯାଇଥିଲା। ସେତେବେଳେ ବହୁତ ଛଟେଇ ହେଉଥିଲା, ସେତେବେଳେ ବହୁତ କ୍ରାଇସିସ୍ ଆସିଯାଇଥିଲା। ବାକି ସେତେବେଳେ ଗଭର୍ଣ୍ଣମେଣ୍ଟ ଆମର ବହୁତ ସ୍ଥିତିଟାକୁ ସମ୍ଭାଳି ଦେଇଥିଲେ ସେତେବେଳେ। ଯାଉ ଆମ ଇଣ୍ଡିଆ ଉପରେ ସେତେବେଳେ ଏତେ ହାର୍ଡ଼ ସିଚୁଏସନ୍ସ ଆସିନଥିଲା, ଏତେ ଟଫ୍ କଣ୍ଡିସନ୍ସ ଆସିନଥିଲା। ବାକି ଏବେ ଯେଉଁ ବ୍ଲାକ୍ ସ୍ୱାନ୍ ସିଚୁଏସନ୍ ଯେଉଁଟା ଆସିବା ପାଇଁ ଯାଉଛି ଆମ ଦେଶରେ, ବ୍ଲାକ୍ ସ୍ୱାନ୍ଟା ହେଉଛି ଆକ୍ଚୁଆଲି ବ୍ଲାକ୍ ମାନେ କଳା, ସ୍ୱାନ୍ ମାନେ ହଂସ, କଳା ହଂସ। ସେଟା ଗୋଟେ ବୁକ୍ ଗୋଟେ ଆସିଥିଲା, ଯେଉଁଟାକି ଆମର ୱାର୍ଲଡ ୱାର୍ ପରେ ପରେ, ସେକେଣ୍ଡ ୱାର୍ଲଡ ୱାର୍ ପରେ ପରେ ଯଦି 10ଟା ବୁକ୍ ଯଦି ଲିଷ୍ଟିଂ କରାଯାଏ, 10ଟା ବୁକ୍ ମାନେ ଯେଉଁଗୁଡ଼ାକ କି ହେଭି ମାନେ ହାଇଏଷ୍ଟ ସେଲର୍ସ ଯାହାକୁ କୁହାଯାଏ, ହାଇଏଷ୍ଟ ସେଲର୍ସ ବୁକ୍ ଭିତରେ ଯଦି 10ଟାର ଲିଷ୍ଟ ଭିତରେ ଯଦି ଦେଖାଯାଏ, ଦ ବ୍ଲାକ୍ ସ୍ୱାନ୍ ଗୋଟେ ଆସୁଛି ସେଇ ଭିତରେ। ଏଇ ବୁକ୍ଟା ସେଟା, ଏଇ ବୁକ୍ଟାକୁ ଆପଣ ପଢ଼ିବେ। ସେ ଜିନିଷଟାର ଭାରି ବ୍ରିଫଲି, ବହୁତ ବିସ୍ତାରରେ ଆପଣଙ୍କୁ ଜିନିଷଟା ବୁଝେଇ ଦିଆହେଇଛି ଯେ ବ୍ଲାକ୍ ସ୍ୱାନ୍ ଆକ୍ଚୁଆଲି କାହାକୁ କୁହାଯାଏ। ବ୍ଲାକ୍ ସ୍ୱାନ୍ କ'ଣ ହେଲା, 16th to 17th century ଭିତରେ ୟୁରୋପିଆନ୍ସ ମାନେ ଭାବୁଥିଲେ ଯେ ସ୍ୱାନ୍ କହିଲେ ଆମର ଗୋଟେ ଛବି ଗୋଟେ ଆସେ, ସ୍ୱାନ୍ କହିଲେ, ହଂସ କହିଲେ ଆମ ଛବି ଗୋଟେ ଆସେ ମନ ଭିତରେ ଯେ ଧଳା ରଙ୍ଗର ହଂସ। ଯେତେବେଳେ ଆମେ ଫଟୋ ଗୋଟେ କେଉଁ ଜାଗାରେ ଦେଖୁଛୁ, ତେବେ ହଂସ ଗୁଡ଼ାକ ଆମକୁ ଧଳା ଦେଖାଯାଏ। ତ ଧଳା ହଂସ ଆଗରୁ ଲୋକମାନେ ଭାବୁଥିଲେ, ୟୁରୋପିଆନ୍ସ ମାନେ ଭାବୁଥିଲେ ଯେ ଧଳା ହଂସ ଛଡ଼ା କଳା ହଂସ କେବେ ଆସେନି। ତ ସେଇ ଜିନିଷଟା ସେମାନେ ଥରେ କ'ଣ ହେଲା, ଡଚିସ୍, ହଲାଣ୍ଡର ନାଗରିକମାନଙ୍କୁ ଡଚିସ୍ କୁହାଯାଏ, ସେମାନେ ଥରେ ଯାଇଥିଲେ ଅଷ୍ଟ୍ରେଲିଆକୁ ଟୁର୍ରେ। ଅଷ୍ଟ୍ରେଲିଆରେ ଯାଇକିନା ଯେତେବେଳେ ସେମାନେ ଦେଖିଲେ ଗୋଟେ କଳା ରଙ୍ଗର ହଂସ ଯେତେବେଳେ ସେମାନଙ୍କୁ ଦେଖାଗଲା, ବ୍ଲାକ୍ ସ୍ୱାନ୍, ତ ସେତେବେଳେ ବ୍ଲାକ୍ ସ୍ୱାନ୍ ଯେତେବେଳେ ଦେଖାଗଲା ସେମାନଙ୍କୁ, ଏକ୍ଜାକ୍ଟଲି ବ୍ଲାକ୍ ସ୍ୱାନ୍ଟା କ'ଣ, ବହୁତ ରେୟାର ଜିନିଷଟା, ଯେଉଁଟାକି ଅନପ୍ରେଡିକ୍ଟେବଲ୍ ଜିନିଷଟାକୁ ବ୍ଲାକ୍ ସ୍ୱାନ୍ ବୋଲି କୁହାଯାଉଛି। ଅନପ୍ରେଡିକ୍ଟେବଲ୍ ମାନେ ଯେଉଁ ଜିନିଷଟାର ପ୍ରେଡିକ୍ଟ କରାହେଇନଥିବ, ଯେଉଁ ଜିନିଷଟା କେବେ ଆପଣ କଳ୍ପନା କରିନଥିବେ, ଯେଉଁ ଜିନିଷଟା କେବେ ଆଶା କରିନଥିବେ। ହଁ, ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଇଦେଉଛି। ଯେମିତିକି ଜଣେ କହିବ ଯେ ମଣିଷର ଚାରିଟା ହାତ ଥାଏ, ମଣିଷର ଚାରିଟା ହାତ ଥାଏ, ଏଇଟା ଜିନିଷଟା ପସିବଲ୍ ନୁହେଁ। ବାକି ସେତିକି ବେଳେ କ'ଣ ହେବ, ଗୋଟେ ଇନସିଡେଣ୍ଟ, ଗୋଟେ ଆକ୍ସିଡେଣ୍ଟ ଗୋଟେ ହେଇଯିବ ଯେ ହସ୍ପିଟାଲରେ ସଡନଲି ଆପଣ ନ୍ୟୁଜ୍ ଶୁଣିବେ କି ଗୋଟେ କେଉଁଠି ଗୋଟେ କିଏ ଗୋଟେ କହିକି ଆପଣ କେଉଁଠି ଗୋଟେ ଶୁଣିବେ ଯେ ହସ୍ପିଟାଲରେ ଗୋଟେ ଛୁଆ ଜନ୍ମ ହେଇଛି ଯାହାର ଚାରିଟା ହାତ ଅଛି। ସେ ଜିନିଷଟା ସତ ନା ମିଛ? ସେ ଜିନିଷଟା ସତ। ବାକି ସେଟା ବହୁତ ରେୟାରେଷ୍ଟ ଆଉ ବହୁତ କେବେ କି କ'ଣ ହେବ ସେଟା କହିହେବନି। ସେଟା ବହୁତ ରେୟାର, ଅନପ୍ରେଡିକ୍ଟେବଲ୍ ଯାହାକୁ କୁହାଯାଉଛି, ସେଇ ଜିନିଷଟାକୁ ଅନପ୍ରେଡିକ୍ଟେବଲ୍ ମାନେ ହେଉଛି ବ୍ଲାକ୍ ସ୍ୱାନ୍। ବ୍ଲାକ୍ ସ୍ୱାନ୍ ଜିନିଷଟା ହେଉଛି ଅନପ୍ରେଡିକ୍ଟେବଲ୍। ସେଥିପାଇଁ RBI ଯେଉଁ ରିପୋର୍ଟଟା ଦେଇଛନ୍ତି, ବ୍ଲାକ୍ ସ୍ୱାନ୍ ଇକୋନୋମିକ୍ କ୍ରାଇସିସ୍, ତ ସେଇ ଜିନିଷଟା ହେଉଛି, ବ୍ଲାକ୍ ସ୍ୱାନ୍ ମାନେ ହେଉଛି ଅନପ୍ରେଡିକ୍ଟେବଲ୍। ସେଇ ଜିନିଷଟା ପ୍ରେଡିକ୍ଟ କରି ହେଲା ନାହିଁ ଆଉ କରି ହେଉନାହିଁ। କାହିଁକି ଆସୁଛି, କେମିତି ଆସୁଛି, କ'ଣ ହେଉଛି। ଯେମିତି ମୁଁ ଟିକେ ଡେରି ଆଗରୁ ଆପଣଙ୍କୁ କହୁଥିଲି, 2008 ମସିହାରେ ଗୋଟେ ସବୁ ଜିନିଷ ସ୍ମୁଥ୍ ଚାଲିଥିଲା ଆମେରିକାରେ। ସଡନଲି ଗୋଟେ ବ୍ୟାଙ୍କ ଯେତେବେଳେ ଦେବାଳିଆ ହେଇଗଲା, ଦେଶର ଇକୋନୋମି ଖସିଗଲା। ତ ସେଇ ଜିନିଷଟା ୱାର୍ଲଡ ସାରାରେ ହେବା ପାଇଁ ଯାଉଛି। ଏବେ ଆମ ଇଣ୍ଡିଆରେ କେମିତି ସେ ଜିନିଷଟା ଆସିବ? ଆପଣ ଏଇନା ଭାବୁଥିବେ କେଉଁ ବ୍ୟାଙ୍କ ଗୋଟେ ଦେବାଳିଆ ହେବ କି କ'ଣ ହେବ, ସେଟା ଏକ୍ଜାକ୍ଟଲି କିଛି ଜିନିଷ କହି ହେଉନି। ବାକି ଇକୋନୋମିକ୍ କ୍ରାଇସିସ୍ ଆମ ଦେଶରେ ଆସୁଛି, ଏଟା ସୁନିଶ୍ଚିତ। ଯେମିତି ଆମେରିକା $100 ବିଲିୟନ ଯେମିତି ବାହାର କରିନେବେ ଆମର ଇଣ୍ଡିଆନ୍ ମାର୍କେଟରୁ, ସେମିତି ଆମର ଇଣ୍ଡିଆର ଅବସ୍ଥା କ'ଣ ହେବ, ସିଏ 100 ମିଲିୟନ୍ସର ସିଏ ମାନେ କଳ୍ପନା, ଏଟା ହେଉଛି ମାନେ ଅନୁମାନ କରିକିନା କୁହାହେଉଛି ଯେ $100 ବିଲିୟନ ସିଏ ବାହାର କରିବେ। ବାକି ଆକ୍ଚୁଆଲି ସେ $100 ବିଲିୟନ ବାହାର କରିବେ କି $200 ବିଲିୟନ୍ସ ବାହାର କରିବେ, ସେ କେତେ ଡଲର ସେ ଭିତରୁ ବାହାର କରିନେବେ, ସେଠାକାର ପବ୍ଲିକ କେତେ ଟଙ୍କା ଆମର ଏଠୁ ଉଠେଇ ନେବେ ସେମାନେ, ଆଉ ନୂଆ ଇନଭେଷ୍ଟର୍ସ ହେବେ ନାହିଁ। ତ ସେଥିପାଇଁ ଏବେ ମୁଁ ଯେତିକି ଜାଣିଛି, ମୋର ସଜେସନ୍ ଯଦି ମାନିବେ, ତେବେ ଆପଣ ଲଙ୍ଗ୍ ଟର୍ମରେ ଏବେ ସେୟାର ମାର୍କେଟରେ ଆଉ କ୍ରିପ୍ଟୋ ମାର୍କେଟରେ ପଇସା ଇନଭେଷ୍ଟ କରନ୍ତୁ ନାହିଁ। ଯଦି ସର୍ଟ ଟର୍ମରେ, ଯଦି 8 ଦିନ, 5 ଦିନ, 7 ଦିନ, ସପ୍ତାହେ ଏଇ ଭିତରେ ଯଦି ଆପଣ ସର୍ଟ ଟର୍ମରେ ଯଦି ଡେ ଟ୍ରେଡିଂ ଯଦି ଖେଳୁଛନ୍ତି, ତେବେ ବହୁତ ବେଟର। ଯଦି ଲଙ୍ଗ୍ ଟର୍ମରେ ଯଦି ସେୟାର ଟ୍ରେଡିଂ କରୁଛନ୍ତି, ତେବେ କାଇଣ୍ଡଲି ଏବେ ସେଗୁଡ଼ାକ କରନ୍ତୁନି, କାହିଁକିନା ଆମର ଦେଶର ରିଜର୍ଭ ଇକୋନୋମିକ୍ ପରିସ୍ଥିତିଟା ଏବେ ଠିକ୍ ନାହିଁ, ଏବେ ଠିକ୍ ହେବା ପାଇଁ ବି ଯାଉନି ଆଉ ସବୁକିଛି ଠିକ୍ ରହିବା ପାଇଁ ଯାଉନି। ଏତିକି ମୁଁ ଇନଫର୍ମେସନ୍ ଆପଣଙ୍କ ପାଇଁ ଆଣିଥିଲି। ଆଶା କରେ ମୁଁ ଆପଣଙ୍କୁ ମୋର ଇନଫର୍ମେସନ୍ଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବ, ତେବେ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିବେ। ଏରକମ ଆହୁରି ମୁଁ ଆଗକୁ ଆପଣଙ୍କ ପାଇଁ ବହୁତ ଭଲ ଭଲ ଇନଫର୍ମେସନ୍ସ ଆଣୁଥିବି, ବହୁତ ଭଲ ଭଲ ଭିଡ଼ିଓଜ ଆଣୁଥିବି। ଆପଣ ମୋ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି, ତା ପାଇଁ ମୋତେ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓ ଗୁଡ଼ାକରେ ବହୁତ ଭଲ ଲାଇକ୍ସ ଆସୁଛି, କମେଣ୍ଟ, ଲାଇକ୍ସ, କମେଣ୍ଟସ୍ ମଧ୍ୟ ଦେଉଛନ୍ତି ଆପଣମାନେ ଆଉ ଆମର ଲାଇକ୍ସ ମଧ୍ୟ ଦେଉଛନ୍ତି। ସବୁ ଜିନିଷ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଜିନିଷ ଜାଣି ନିଅନ୍ତୁ, ମୋ ଭିଡ଼ିଓ ଦେଖିବାଟା ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାଟା ଆଉ ଲାଇକ୍ କରିବାଟା, ଏଇଟା ସମ୍ପୂର୍ଣ୍ଣ ନିଃଶୁଳ୍କ ଆପଣଙ୍କର। ସେଥିପାଇଁ ପ୍ଲିଜ୍ ସପୋର୍ଟ, ଆମ ଚ୍ୟାନେଲଟାକୁ କାଇଣ୍ଡଲି ସପୋର୍ଟ କରିବେ। ଆଉ ବହୁତ ଭଲ ଭଲ ଇନଫର୍ମେସନ୍ ଆଗକୁ ମଧ୍ୟ ଆପଣଙ୍କ ପାଇଁ ମୁଁ ବହୁତ ଭଲ ଭଲ ଇନଫର୍ମେସନ୍ ସବୁ ଆଣୁଥିବି ଆପଣଙ୍କ ପାଇଁ। ଆପଣଙ୍କ ସାଙ୍ଗରେ ସବୁବେଳେ କନେକ୍ଟେଡ଼ ହେଇକି, ଯୋଡ଼ି ହେଇକି ରହିବା ପାଇଁ ମୁଁ ଚେଷ୍ଟା କରିବି। Thank you.